ସର୍ବକନିଷ୍ଠ ପଦାର୍ପଣକାରୀ ହେବେ ବୈଭବ। ବିସିସିଆଇ ସର୍ଟଲିଷ୍ଟରେ ବସ୍ ବେବି। ସଚିନଙ୍କ ରେକର୍ଡ ଭାଙ୍ଗିବେ ସୂର୍ଯ୍ୟବଂଶୀ। ଆୟାରଲାଣ୍ଡ ଗସ୍ତରେ ମିଳିପାରେ ସୁଯୋଗ। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାକୁ ଯାଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଭାରତର ଆୟାରଲାଣ୍ଡ ଗସ୍ତରେ ତାଙ୍କୁ ସୁଯୋଗ ମିଳିପାରେ। ଆସନ୍ତା ଜୁନ୍ ମାସରେ ଆୟାରଲାଣ୍ଡ ଟି20 ସିରିଜ୍ରେ ବୈଭବଙ୍କୁ ସାମିଲ କରାଯାଇପାରେ। ଯଦି ବୈଭବଙ୍କୁ ଆୟାରଲାଣ୍ଡ ବିପକ୍ଷ ସିରିଜ୍ରେ ଖେଳିବାକୁ ସୁଯୋଗ ମିଳେ, ତେବେ ସେ ଭାରତୀୟ କ୍ରିକେଟ ଇତିହାସରେ ସବୁଠାରୁ କମ୍ ବୟସ୍କ ଖେଳାଳି ଭାବେ ଡେବ୍ୟୁ କରିବାର ରେକର୍ଡ କରିବେ। ଭାରତୀୟ କ୍ରିକେଟ ଇତିହାସରେ ବନିବେ ସର୍ବକନିଷ୍ଠ ପଦାର୍ପଣକାରୀ। ବର୍ତ୍ତମାନ ଏ ରେକର୍ଡ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ସଚିନ 16 ବର୍ଷ 205 ଦିନରେ ପାକିସ୍ତାନ ବିପକ୍ଷରେ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଶେଫାଳି ବର୍ମା 15 ବର୍ଷ 7 ମାସରେ ଡେବ୍ୟୁ କରିଥିଲେ। ତେଣୁ ବୈଭବ ଶେଫାଳିଙ୍କ ରେକର୍ଡ ମଧ୍ୟ ଭାଙ୍ଗିବାର ସୁଯୋଗ ରହିଛି। ଅନ୍ୟପଟେ ବୈଭବଙ୍କ ଡେବ୍ୟୁକୁ ନେଇ କିଛି ମହଲରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଡେବ୍ୟୁ ପାଇଁ ଏହା କ'ଣ ସଠିକ୍ ସମୟ ବୋଲି ପ୍ରଶ୍ନ ଉଠାଇଛନ୍ତି କିଛି କ୍ରିକେଟ ବିଶେଷଜ୍ଞ। ବୈଭବଙ୍କ ଡେବ୍ୟୁକୁ ନେଇ ଡିବେଟ୍ ଆରମ୍ଭ ହୋଇଯାଇଛି। କିଛି ପକ୍ଷ କହୁଛନ୍ତି ବୈଭବଙ୍କ ଟିମ୍ ଇଣ୍ଡିଆ ଡେବ୍ୟୁ ପାଇଁ ଏହା ଉଚିତ ସମୟ। ଆଉ କିଛି କହୁଛନ୍ତି ବୈଭବଙ୍କୁ ଏ ସମୟରେ ଅନ୍ତର୍ଜାତୀୟ ମ୍ୟାଚ୍ରେ ସୁଯୋଗ ଦେବାର ନିଷ୍ପତ୍ତି ଭୁଲ ହୋଇପାରେ। ବୈଭବଙ୍କ ବୟସ ଏବେ 15 ବର୍ଷ। ତାଙ୍କୁ ଏତେ ଶୀଘ୍ର ଜାତୀୟ ଦଳକୁ ଆଣିବା ନେଇ କିଛି କ୍ରିକେଟ ସମୀକ୍ଷକ ନାପସନ୍ଦ କରୁଛନ୍ତି। ବୈଭବଙ୍କୁ ଆହୁରି କିଛି ଘରୋଇ କ୍ରିକେଟ ମ୍ୟାଚ୍ ଖେଳିବାକୁ ଦେଇ ପରିପକ୍ୱ ହେବାର ସୁଯୋଗ ଦିଆଯିବା ଉଚିତ ବୋଲି ସେମାନେ କହୁଛନ୍ତି। ଆଉ କିଛି କହୁଛନ୍ତି ବୈଭବଙ୍କ ଭଳି ଅସାଧାରଣ ପ୍ରତିଭାଙ୍କୁ ଉପଯୁକ୍ତ ସମୟରେ ସୁଯୋଗ ମିଳିଲେ ସେ ଭବିଷ୍ୟତର ସୁପରଷ୍ଟାର ହୋଇପାରିବେ। ଆୟାରଲାଣ୍ଡ ପରି ଅପେକ୍ଷାକୃତ ଦୁର୍ବଳ ଦଳ ବିପକ୍ଷରେ ଡେବ୍ୟୁ କରିବା ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବ ବୋଲି ଆଉ ଗୋଟିଏ ପକ୍ଷ କହୁଛନ୍ତି।
ବୈଭବ ସୂର୍ଯ୍ୟବଂଶୀ ଭାରତ ପାଇଁ ଖେଳିବା ପାଇଁ ପ୍ରସ୍ତୁତ ବା ନାହାନ୍ତି, ଏଇ ପ୍ରଶ୍ନ ଓ ୟାର ଉତ୍ତରକୁ ନେଇକରି ଭାରତର କ୍ରିକେଟ ଜଗତ ଆଜି ଦୁଇ ଭାଗରେ ବିଭକ୍ତ ହେଇଛି। କେତେଜଣ ଭାବୁଛନ୍ତି ସେ ବହୁତ ୟଙ୍ଗ ଅଛନ୍ତି, ତାଙ୍କୁ ଅଧିକା ଫାର୍ଷ୍ଟ କ୍ଲାସ୍ ଏକ୍ସପୋଜର ମିଳିବା ଦରକାର, ସେ ଅଧିକା ପ୍ରାକ୍ଟିସ୍ କରିବା ଦରକାର, ଅଧିକା ବଡ଼ ବଡ଼ ମ୍ୟାଚ୍ ଖେଳିବା ଦରକାର, ତାହେଲେ ସେ ରେଡ଼ି ହେଇପାରିବେ। ଆଉ କେତେ ଜଣ ଭାବୁଛନ୍ତି ନା, ଦକ୍ଷତା ଅଛି, ଟ୍ୟାଲେଣ୍ଟ ଅଛି, କନଫିଡେନ୍ସ ଅଛି, ଫର୍ମ ଅଛି, ମେରିଟ୍ ଅଛି, ତେଣୁ ଯଦି ମେରିଟ୍ ଅନୁସାରେ ସେ ଏବେ ସିଲେକ୍ଟ ହେଇପାରିବେ, କାହିଁକି ନ ଖେଳିବେ? ମୋତେ ଯଦି କିଏ କ୍ୱେଶ୍ଚିନ୍ କରିବ, ମୋର ଆନ୍ସର ହେଉଛି ସିମ୍ପଲ୍। କୌଣସି ସ୍ପୋର୍ଟରେ ବା କୌଣସି ଫିଲ୍ଡରେ ମୋ ହିସାବରେ ଡେବ୍ୟୁ ବା ରିଟାୟାରମେଣ୍ଟ ବୟସ ଉପରେ ଡିପେଣ୍ଡ ହେବା କଥା ନୁହଁ।
ବର୍ତ୍ତମାନ ପାୱାର ପ୍ଲେରେ ସବୁଠୁ ବିସ୍ଫୋରକ ବ୍ୟାଟର ବନିଛନ୍ତି ବୈଭବ। ଟିମ୍ ଇଣ୍ଡିଆରେ ଏବେ ଟପ୍ ଅର୍ଡର ଖାଲି ନାହିଁ। ଟି20ରେ ଅଭିଷେକ ଶର୍ମା, ସଞ୍ଜୁ ସାମସନ ଓ ଇଶାନ କିଷାନ ଟପ୍ ଅର୍ଡରରେ ଖେଳୁଛନ୍ତି। 2026 ଟି20 ବିଶ୍ୱକପ୍ରେ ସଞ୍ଜୁଙ୍କ କମ୍ବ୍ୟାକ୍ ଯୋଗୁଁ ଟପ୍ ଅର୍ଡରରେ ଖେଳୁଥିବା ତିଲକ ବର୍ମାଙ୍କ ବ୍ୟାଟିଂ କ୍ରମ ପରିବର୍ତ୍ତନ ହୋଇଥିଲା। ତେଣୁ ଏଭଳି ସ୍ଥିତିରେ ଚୂଡ଼ାନ୍ତ ଏକାଦଶରେ ବୈଭବ ସାମିଲ ହେବା ପାଇଁ ଆହୁରି ସମୟ ଲାଗିପାରେ ବୋଲି କୁହାଯାଉଛି। ବୈଭବଙ୍କୁ ଆୟାରଲାଣ୍ଡ ବିପକ୍ଷରେ ସୁଯୋଗ ମିଳିଲେ ବି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ନେଇ ଦ୍ୱନ୍ଦ୍ୱ ରହିଛି।
ବୟସ କେବେ ଡିସାଇଡ୍ କରିବା କଥା ନୁହଁ, କାହିଁକିନା ସଚିନ ତେନ୍ଦୁଲକର 9ଟା ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିଲେ ଯେତେବେଳେ ସେ କରାଚିରେ ୱକାର ୟୁନୁସ୍, ୱାସିମ ଆକ୍ରମ ଆଉ ଇମରାନ ଖାନକୁ ଫେସ୍ କରିଥିଲେ, ଆଉ ସେ 15 ରନ୍ରେ ଆଉଟ୍ ହେଇଥିଲେ, ସେ 100 କରିନଥିଲେ। ୱକାର ୟୁନୁସ୍ ତାଙ୍କୁ ବୋଲ୍ଡ କରିଥିଲେ। ୱାନ୍ ଡେରେ ସେ ଡେବ୍ୟୁ କରିଥିଲେ ସେତିକିଟା ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିକିରି, କିନ୍ତୁ ସେଥିରେ ୱକାର ୟୁନୁସ୍ ତାଙ୍କୁ 0ରେ ଆଉଟ୍ କରିଥିଲେ। ତାଙ୍କର ମନୋବଳ ଭାଙ୍ଗିଲାନି, ସେ କେବେ ଭାଙ୍ଗି ପଡ଼ିଲେନି, ଡରିଗଲେନି କି ତାଙ୍କର କ୍ୟାରିୟର କେବେ ଆଫେକ୍ଟ ହେଲାନି। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ କମ୍ ବ୍ୟାକ୍ କରିବେ, ଆଉ ଯଦି ଆପଣ ପରଫର୍ମାନ୍ସ କରିବାର ଥିବ, ଆପଣ କରିବେ। ତେଣୁ ଆମେ ଦେଖୁଛେ, ଯଦି ଆମ ପାଖରେ ଟ୍ୟାଲେଣ୍ଟ ଅଛି, ତାକୁ ସୁଯୋଗ ଦେବା କଥା। ଯଦି ତାର ପରଫର୍ମାନ୍ସ ଆଉ ତାର ମେରିଟ୍ ତାକୁ ଖେଳିବା ପାଇଁ ବାଧ୍ୟ କରୁଛି ବା ଆମକୁ ଫୋର୍ସ କରୁଛି ତାକୁ ସିଲେକ୍ଟ କରିବା ପାଇଁ।
ବୈଭବକୁ କାହିଁକି ସୁଯୋଗ? କ'ଣ ପାଇଁ ବୈଭବଙ୍କୁ ସିନିୟର ଦଳରେ ଖେଳାଇବାକୁ ଯୋଜନା କରୁଛି ବିସିସିଆଇ? ମାତ୍ର 15 ବର୍ଷ ବୟସରେ ବୈଭବଙ୍କ ଡେବ୍ୟୁକୁ ନେଇ କାହିଁକି ଚର୍ଚ୍ଚା? ଲୟ ଓ ସ୍ଥିର ପ୍ରଦର୍ଶନ, ଉଭୟ ପେସ୍ ଓ ସ୍ପିନ୍ ବଲ୍କୁ ପ୍ରହାର, ପାୱାର ପ୍ଲେରେ ବିସ୍ଫୋରକ ବ୍ୟାଟିଂ, ସବୁ ପ୍ରକାର ସଟ୍ ଖେଳିବାରେ ମାହିର। ଅଣ୍ଡର-19 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the tournament. ଆଗାମୀ ଟି20 ବିଶ୍ୱକପ୍ 2028ରେ ଆୟୋଜିତ ହେବ। ତେଣୁ ବୈଭବଙ୍କୁ ନେଇ ଏବେଠାରୁ ପ୍ରସ୍ତୁତି ଲକ୍ଷ୍ୟରେ ରହିଛି ବିସିସିଆଇ। ଟି20 ବିଶ୍ୱକପ୍ ପୂର୍ବରୁ ଏକ ନୂଆ ଯୁବ ଦଳ ଗଠନ କରିବାର ଯୋଜନା ରହିଛି। ତେଣୁ ବୈଭବକୁ ଏବେ ଛୋଟ ଦଳ ବିପକ୍ଷରେ ଖେଳିବାର ସୁଯୋଗ ଦିଆଯିବ। ଯଦି ବୈଭବଙ୍କ ପ୍ରଦର୍ଶନ ଜାରି ରହେ, ତେବେ ତାଙ୍କୁ ବଡ଼ ଦଳ ବିପକ୍ଷରେ ଖେଳିବାର ସୁଯୋଗ ଦିଆଯିବ ବୋଲି ବିସିସିଆଇ ଯୋଜନା ରଖିଛି। Bureau report, Kanak News.